Hi friends, welcome back to my YouTube channel. ଆଜି ଆମେ ଘରେ ବନା ହେଉଛି ବିରିୟାନୀ, କାହିଁକିନା ଆଜି ଆମେ ବାହାରୁ ବିରିୟାନୀ ମାଗିକି ଖାଉନୁ, କାହିଁକିନା ଏଠି ଅଧିକ ଲୋକ ଅଛି ତ, 4-5 ଜଣ, ସେଥିଲାଗି ବାହାରୁ ମଗା ହେଲା। ଆଜି ଘରେ ମଗା ହେଇକି ବନା ହେଇକି ଖିଆ ହେଉଛି। ଏପଟେ ଆମର ପିଆଜ ଏବେ ଛଣା ହେଉଛି। ଗୋଟେ ଫାରି ଛଣା ହେଇକି ରଖା ସରିଲାଣି, ଏବେ ସେକେଣ୍ଡ ଫାରି ପଡ଼ିଛି, ଛଣା ହେବ। ଆଜି ସମସ୍ତେ ମିଶିକି ଆମେ ବିରିୟାନୀ କରୁଛୁ, କାହିଁକିନା ସବୁଥର ଦିଅର କରିଦିଅନ୍ତି, ଏଥର ଦିଅର ଯେହେତୁ ନାହାନ୍ତି ସେଥିପାଇଁ ଆମେ କରିକି ଖାଉଛୁ। ଯେମିତି ବିରିୟାନୀ ଲୋଭି ତ ଆମେ ଟିକେ। ମାମାଲି ଆଜି ବିରିୟାନୀ ତ ଖାଇବନି।
ମୁଁ ଖାଇନି।
କିଏ ବିରିୟାନୀ ନ ଖାଇବ ହାତଟାକ।
ବିରିୟାନୀ ନ ଖାଇବ ହାତରେ ମାଇଁ କହିଲେ।
ବିରିୟାନୀ କିଏ ଖାଇବ ହାତ ଟେକ।
କିଏ ନା କିଏ ନ ଖାଇବ?
ନ ଖାଇବ ହାତରେ ତମେ।
ଆଉ ଯିଏ ନ ଖାଇବ ହାତ ଟେକ।
ହଉ ଦେଖ, ପୁରୀ ବା।
ଖାଲି ସେଇଠି ଚଢିବ।
ତା କାମ।
ଗୋଟା ଖାଇଯାଆନ୍ତି ସବୁ ନା, ଏ ଯୋଉ ୟୁଟ୍ୟୁବରେ ସବୁ ଗୋଟା ଛେଳି ଏଡେ ଏଡେ ଗୋଟା ଖାଇବେ। ଛି, ପଇସା କେତେ ପାଉଛନ୍ତି କଣ ସେ ଖାଇକି ନା?
ଆଉ ମାମାଲି ସେଇଭଳିଆ ଖାଇବା ବାବୁ।
ସେଇଥିରେ ସେ ପଇସା। ନା, ସେମିତି ଖାଇନି, ଖାଇନି ପୁରା ଗୋଟେ ଲୋକଟେ ଖାଏନି ନା, ବଢିଆ ସେ ଖାଏ।
ମୋଟା ହେଇକି ଲୋକଟି।
ନା, ଠିକ ଠାକ ଅଛି ଚେହେରା।
ଏଇ ଯୋଉ ପିନ୍ଧିଦିଏ ସୁନା ଗଳା ପିନ୍ଧିଦିଏ।
ନା, ସିଏ ତ ରାକ୍ଷସ ବାଗିଆ।
ସିଏ ତ କଳା ହେଇକି ମୋଟା ହେଇକି।
ନଣ୍ଡା ମୁଣ୍ଡ ହେଇଥିବ, ରାକ୍ଷସ ବାଗିଆ କରିଦେବ। ସିଏ ନୁହଁ, ଆଉ ଗୋଟେ ଗୋରାଟେ ହେଇକି ଭଲ ଟୋକାଟେ ଗୋଳେଇବ ଧୀରେ ସୁସ୍ଥେ, ବଢିଆ ସେ ଗୁଣ୍ଡା କରିକି ଖାଇବ, ବଢିଆ ଲାଗେ। କାଟି ଦଉଛି।
କିଏ ଏତେ ଖାଉନଥିବ ଦେଖିରେ।
ଏବେ କାଟି ଦଉଛି ନା ଆଉ?
ଆଉ ଟିକେ ଆଉ।
ଏମିତିଆ ନା। ଭାତ ହେଇସାରିଥିବ, ଭାତ ପିଆଜ ଖାଇଲେନି।
ଦେଲୁ ଛାଣି ରଖିବା।
ଏବେ ମା ଦିଆ।
ଛାଣିବ କୋଉଥିରେ? ସେଇ ଯୋଉ ଛକାଟା ଦେଇଛ ନା? ସେଇ ଛଙ୍କାରେ ଛାଙ୍କି ଦିଅ।
ଏଇଠି ଛାଣି।
ପରି ପନିର ଅଛି ସେଠି ମା। କୋଉ ଦିନ କହିଲ?
ଏଇ ଯାଇଥିଲେ ଡ୍ରେସ୍ କିଣିବା ପାଇଁ, ସବୁ ଲୁଗା କିଣିବା ପାଇଁ।
ମେନ୍ ଜିନିଷ ପୋଡ଼ିଗଲା ନା କଣ ପିଆଜ?
ଯୋଉ ଆଣିଛ ନା ଇଏ ରଖିଦିଅ ହେଲା।
କଣ?
ପୋଦିନା ପତ୍ର।
ପୋଦିନା ପତ୍ର ଏଇଠି ଅଛି। ଆମେ ଇଏ ଯୋଉ କଲର ଲଙ୍କା ଗୁଣ୍ଡ ଟୋଟାଲ ଦେଖା
ହେଇନା, କଲର ନ ଦେଖାଲେ ଭଲ ଦେଖାଯାଉନି। ନାଇଁ, କାଢିଲା ପରେ ତାକୁ ଏମିତି ଦମ ଦେଲେ ଚଳିବ ତ ନା ଆଉ ଟିକେ ପାଣି ପଡ଼ିବ?
ନା, ଏତିକି ଥାଉ, ବେଶୀ କାହିଁ ଇଏ କରିବ।
ଏଇଟା କଲେ ମୁଁ କଷିବି, ମାନେ ସେଟା ଦେଲା ବେଳେ ପାଣି ଦେନି, ପାଣି ଦେଲା ପରେ ଏତିକି ଟାଇମ୍ ରହିବ ଆଉ ନାଇଁ।
ସେପଟେ ଆମର ବିରିୟାନୀ ଚାଲିଛି, ଏପଟେ ମା ଆଉ ନାତୁଣୀ ତାଙ୍କର ଏଠି ଏସି ଚାଲିଛି, ଏଠି ତାଙ୍କର ଶୋଇଛନ୍ତି। ମାମା କହିବ ସେଇଆକୁ ଦିଅ, ମୁଁ ଖାଇଦେବି, ବିରିୟାନୀ ହେବା ଯାଇ ରଖନା।
କଣ କହିବି ମମି, ଯୋଉ ଆମ୍ବ ଗୁଡ଼ା ଅଛି, ଆଇସ୍କ୍ରିମ୍ କରିଦବ ଖାଇବା ମତେ କହିବ।
କାଲି ଆମେ କହିଥିଲୁ, କଥା ହେଇଥିଲୁ।
ଆଇସ୍କ୍ରିମ୍ ମାଇକି କହିବ କେମିତି କଣ ଆଇସ୍କ୍ରିମ୍ କରିଦବ ଖାଇବା।
ଏଇ ଯୋଉ ଆମ୍ବ ଏବେ କରୁନାହାନ୍ତି ନା, ତାପରେ ଟାକୁଆଟା ବାହାର କରିଦେଇକି ତା ଭିତରେ ଏଇ ଯୋଉ କ୍ଷୀର ଆଉ କାଜୁ ଆଲମଣ୍ଡ ଫଣ୍ଡ ସବୁ ମିଶେଇ ଦେଇକି କେଶର ପକେଇ ଦେଇକି କାଟି ଦଉଛନ୍ତି। ମାନେ ଟାଣ ଥିବ ଆମ୍ବଟା, ଆମ୍ବଟା ଟାଣ ଥିବା ଦରକାର।
ସେଟା କି ଇଏ ହବ କୁହନି, ଯୋଉ କିଣା ଆମ୍ବ ଭଲ ହବ, କିଣା ଆମ୍ବ ନା।
ତାପରେ ଚୋପା ଛଡଉଛନ୍ତି ନା।
କିଣା ଆମ୍ବଟା ଭଲ ହବ, ବଢିଆ ଦେଖାଯାଏ।
ପୁରା ସିମ୍ କରିଦେଇ ବସେଇ ଦିଅ।
ସିମ୍ କରିଦେଇ ଗୋଟେ ଘଣ୍ଟା ବସେଇ ଦିଅ। ସିମ୍ କରିଦିଅ।
ପୁରା ସିମ୍ କରିଦିଅ।
ପୁରା ସିମ୍ କରିଦିଅ, ହଁ।
ପୁରା ସିମ୍ କରିଦିଅ ସେଇଟା।
ଗୋଟେ ଘଣ୍ଟା ବସେଇ। ହଁ।
ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ବିରିୟାନୀଟା କେମିତି ଦେଖାହେଉଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାହେଉଛି। ଆଉ ଲୋଭ ସମ୍ଭାଳା ହେଉନି, ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଖାଇଦେବା। ତା ସହିତ ଏଠି ଆମର କଚୁମ୍ବର ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଯିବା ଖାଇବା।
ଯାଇଥିଲି ଚା କରିବି ନା ଶୋଇଥାଉ। କିଏ ଅଛି? ବଡ଼ ଅଛି। ଏଇଟାକୁ ଦେଖିଲି, ମୁଁ କହିଲି ବାଇଗଣ କଣ କରିବ? ବାଇଗଣ ପଡୁନଥିଲା କଣ? କବାଟ ଦେଇଦେବୁ। ହଁ, ଗରମ। ଏଇଟା ତମେ ନେଇଯାଅ ଥାଳିଆଟା, ସେଇଟା ସୁକୁନ ଦେଇଦେ। ଆଉ ମାକୁ ଏଇଠୁ ଖାଇଦେବି। ଆମର
ମୁଁ ରଖିବା ଚାରିଟା ରଖିବା, ଲେଖିଦେଇଛି, କିଏ ଖାଇବ ଆସ। ଆଉ ସନ୍ଧ୍ୟାବେଳ ପାଇଁ ଆମେ ଟିକେ ରଖିଦେଇଥିଲୁ ତା ଦେହରୁ ଚିକେନ୍ କାଢ଼ିକି ଚିକେନ୍ ପକୋଡ଼ା କରିବା ପାଇଁ। ସେଥିଲାଗି ଚିକେନ୍ ପକୋଡ଼ାର ଗୋଳା ହେଇକି ରଖା ହେଇଥିଲା। ତାପରେ ଏଠି ଟିକେ ଆମର ପଡ଼ିଲା କର୍ଣ୍ଣଫ୍ଲୋର୍ ପଡ଼ିଲା, ତା ଦେହରେ ଗୋଳେଇକି ଅଣ୍ଡା ଟିକେ ଫଟା ହେଇକି ହେବ। ଆଉ ମମି ଅଣ୍ଡା ଫଟେଇଲେଣି, ଦେଖି। ଅଣ୍ଡା, ଅଣ୍ଡା, ଚିକେନ୍ ବଟର ପକୋଡ଼ା। କି ଟେଷ୍ଟି ଲୋ, ଟେଷ୍ଟି ଟେଷ୍ଟି। ହଁ।
ହେଇଯିବ ନା?
ମୁଁ ଚିକେନ୍ ପକୋଡ଼ା ଜୀବନରେ ବୋଧେ ତିନିଥର ଭଳିଆ ହେବ।
ଖାଇଛ?
ହଁ, ଚିକେନ୍ ପକୋଡ଼ା ବହୁତ କମ୍।
ସବୁବେଳେ ତ ବିରିୟାନୀ ଦାବି ତ ଆଉ।
ବିରିୟାନୀ ତ ସବୁବେଳେ ଖାଇବି, ଆଉ ପକୋଡ଼ା କିଏ ଦେଖୁଛି?
ଛାଣିଦେବା ଏବେ, କ'ଣ କହୁଛ? ଟିକେ ରହିଯିବ ନା?
ଗୋଳେଇ ଗୋଳେଇ ଦିଅ ଅଣ୍ଡାଟା ଭଲସେ।
ଭିନେଗାର ଟିକେ ଦଉନା।
ଭିନେଗାର ଆଣିଛୁ, ହେଇଯିବନି। ଏବେ ଆମର ପୁରା ଗରମା ଗରମ ଚିକେନ୍ ପକୋଡ଼ା ପୁରା ରେଡ଼ି। ଏଠି ପିଆଜ ତାପରେ ରଖିଦେଇଛୁ, ଧଣିଆ ପତ୍ର, ଟିକେ ପୁଦିନା ପତ୍ର, ଆଉ ଏଠି ଟିକେ ଗ୍ରୀନ୍ ଚିଲି ସସ୍ ଅଛି, ତାକୁ ଲଗେଇକି ଟିକେ ଖାଇଦେବା। କି ସୁନ୍ଦର ଦେଖାହେଉଛି ପୁରା। ଆଉ ପକୋଡ଼ା ଖାଇସାରିଲା ପରେ ଟିକେ ମଉସା ମାଉସୀ ଆସିଛନ୍ତି ବୋଲି ତାଙ୍କ ପାଇଁ ଟିକେ ଭଜା ଭଜି ଚାଲିଛି।
ନା, ଘର ଭଲ ଜାଗା କରିଛି।
ନେଟ୍ ନା?
ତା ଭାଇ ଘର ଭିତରେ ଫଟୋ ଇଏ ଠିକ ମୋଟା।
ଉଚ୍ଚ ମୁଦ୍ରା ଘର କରିବେ, ଆମେ ମନା କରୁନା, ଏବେ କଣ ନା ନା।
ମାଟି ଫାଟି ସବୁ ପକେଇଦେଲେ, ଯୋଉ ହନୁମାନ ଠାକୁର ଫାକୁର କଥା ପକେଇବେ ଗାଁ ବାଲା ସବୁ ମାଟି ଫାଟି। ଆମେ ମୁଁ କିଛି ପାଇନି ଟଙ୍କା ପୁଳେ ଆଉ ଏଇଆ ଆଉ।
ତାଙ୍କ ଗାଁ ଲୋକ ଉଠେଇକି ସେ ଭାଇ ଭିତରେ ସେ
ଗାଁ ବାଲା କହିଲେ, ତମେ ଉପରେ ପୁଣ୍ୟ ପରମେଶ୍ୱର ଉଠିକି ଯେତିକି ପଇସା ଧରେଇଲ, ସେ ବୁଢ଼ା ଯେତିକି ପଇସା ଦେଇଦେଲେ, ଘରେ 2 ବର୍ଷଟା ପଇସା